ଭାରସାମ୍ୟ ହରାଇ ପାଞ୍ଚଟି ବାଇକ୍ ଓ ଦୁଇଟି କାର୍ ଉପରେ ମାଡ଼ିଗଲା ଟ୍ରକ୍। କଟକ ଜିଲ୍ଲା ଜଗତପୁର ଖଇରା ପୋଲ ନିକଟରେ ସନ୍ଧ୍ୟାରେ ଏଭଳି କିଛି ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାରେ ୬ ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଫଳ ଦୋକାନୀ ସୁବାସ ସାହୁ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ବି ଦେଖାଦେଇଥିଲା। ସୂଚନା ଅନୁସାରେ, ସାଲେପୁର ଖଇରା ରାସ୍ତାର ଜନଗହଳିପୂର୍ଣ୍ଣ ଖଇରା ପୋଲ ନିକଟରେ ଗାଡ଼ିଗୁଡ଼ିକ ଥୋଇ ଲୋକେ ଏଠାରେ ଥିବା ଫଳ ଦୋକାନରୁ ଫଳ କିଣୁଥିଲେ। ଏହି ସମୟରେ ଗୋଟିଏ ଟ୍ରକ୍ ଦ୍ରୁତ ଗତିରେ ଆସି ରାସ୍ତା ପାର୍ଶ୍ୱରେ ରହିଥିବା ବାଇକ୍ ଓ କାରଗୁଡ଼ିକୁ ଧକ୍କା ଦେଇଥିଲା। ଫଳରେ ଏହି ଗାଡ଼ିଗୁଡ଼ିକ ଫଳ ଦୋକାନ ଭିତରେ ପଶି ଯାଇଥିଲା। ଟ୍ରକ୍ଟି ମଧ୍ୟ ଫଳ ଦୋକାନରେ ମାଡ଼ି ଯାଇଥିଲା। ଏହି ସମୟରେ ବାଇକ୍ ଧରି ଠିଆ ହୋଇଥିବା, କାର୍ ଭିତରେ ଥିବା ଲୋକେ, ଫଳ କିଣୁଥିବା ବହୁ ଗ୍ରାହକ ଓ ଦୋକାନୀମାନେ ଆହତ ହୋଇଥିଲେ। ଖବର ପାଇ ଜଗତପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଲୋକଙ୍କୁ ବୁଝାସୁଝା କରିଛି। ଆହତମାନଙ୍କୁ ଆମ୍ବୁଲାନ୍ସ ଓ ପୁଲିସ ଗାଡ଼ି ଯୋଗେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସେପଟେ ଟ୍ରକ୍ ଧକ୍କା କରିବା ପରେ ଏହା ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।